ଆମର ଭାଷା, ଆମର ସାହିତ୍ୟ, ଏ ସବୁ ହଉଛି ସଂସ୍କୃତି। ଆଉ ତାହାକେ ଯେନ୍ ଧାରାରେ ଚଲେଇକିରି ନେମା, ଯେନ୍ ବାଟେ ଚଲେଇକିରି ନେମା, ଯେନ୍ତାକିରି ଚଲେଇକିରି ନେମା, ସେଟା ହେଲା ପରମ୍ପରା। ତ ସଂସ୍କୃତିକେ ବହନ କରସି ପରମ୍ପରା। ତ ଆମର ସଂସ୍କୃତି ବହୁତ ମହାନ ହେ, ଖାସ କରି ଓଡ଼ିଶା ସଂସ୍କୃତି ଆଉ ଆମର ପଶ୍ଚିମ ଓଡ଼ିଶା ସଂସ୍କୃତି। ତ ସେ ସଂସ୍କୃତି ଏବେ ପ୍ରାୟ ସବୁ ଲୁକି ଗଲାନ। ଆଗରୁ ଯେନ୍ଟା ଥିଲା, ପିଲାମାନେ, ମୁଇଁ ଯେନ୍ ଗୋଟେ କବିତାଟେ କହିମି, ସେଥିରେ ଭିତରେ କେତେଟା ଶବ୍ଦ ବି ବୋଧେ ନେଇ ଜାଣିଥିବେ ପିଲାମାନେ। ମୁଁ ସେଥିର୍ଲାଗି ସେ ସଂସ୍କୃତି ଆଉ ପରମ୍ପରା ଆମର କେନ୍ତା ହିସାବରେ ଉଜୁଡ଼ି ଯାଉଛି, ତାହାକେ ନେଇକରି ମୋର ଗୋଟେ କବିତା। ବୁଢ଼ୀ ଅସରେନ୍ କଥା ନି କୁହାକେ ନାଇନ ସେ ଅଜା ଆଇ, ଘରେ ଗରା ବନ୍ଧା ଜର୍ସି ସିନ୍ଧି ହଜିଗଲେ ଦେଶୀ ଗାଈ। ନାଇଁ ଗାୟବାର ଗୀତା ଭାଗବତ, ନାଇଁ ନ ଭାଗବତ ଗୁଡ଼ି, ଟିଭି ମୋବାଇଲ ଆସିଗଲା ଦିନୁ ଆପେ ଆପେ ଗଲା ବୁଡ଼ି। ସିଲ ଶିଳ୍ପା ଆକାଶେ ଉଡ଼ିଲେ ରୁଆ କେନେ ହେବା ଜୁଖି, ନାଇଁ ନ ଆରୁ ସେ ଆଘର କଥା, ସବୁ ତ ଗଲା ନ ଲୁକି, ସବୁ ତ ଗଲା ନ ଲୁକି। ଖେତ ଖଲାନୁ ହଜି ବସଲେ ନ ବେଙ୍ଗ କକରା ଘୁଲି, ମହୁଲ ବେଟା ପତର ତୁଲାକେ ସଭେ ଯାଉଛନ୍ ଭୁଲି। ମୁଡ଼ି ଅଷାଢ଼େ ଫୁଡ଼ା ବେଙ୍ଗ ନାଇଁ ଡାକବାର ଅ ଆଁ, ଧୁଏଲ ମାଟିର ବାଟ ସରିଗଲା, କଂକ୍ରିଟ ହେଲା ନ ଗାଁ। ଘର ମାନକେ ଲାଲଟିନ ବୈଠା ଡିବରି ପଡ଼ଲେ ଲୁକି, ନାଇଁ ନ ଆଉ ସେ ଆଘର କଥା, ସବୁ ତ ଗଲା ନ ଲୁକି। ମେଟି ଗଲା ନ ପାନ୍ତି ବାଟ, ଲେଫା ବସା ଭୁଡ଼ା ଛେଦା, ଗାଁ ଗହଲିର କାଦୋ ଯାତ୍ରା, ମାଢ଼େନ ଯାତ୍ରାର ଭେଦା, ଗାଁ ଗହଲିର ଗୁତି ହଲିଆ, ଚୌକିଦାରର ଡକା, ବୈଦ ବୁନିଆ ବଏଲ ବରୁଆ ଆପେ ଖୋଲି ଗଲେ ଛକା। ଦୁଇ ବଟିଆନେ ଅଇଛା ବଟା ଖୋଲା ଛଡ଼ା ଗଲା ଲୁକି, ନାଇଁ ନ ଆରୁ ସେ ଆଘର କଥା, ସବୁ ତ ଗଲା ନ ଲୁକି। ପିଲା ଦିନର ଗୁଡୁ ବାଟି ଖେଲ, ପାଟ ପନିଆ ଧରା, କନକନି ଶୀତେ ଜୁଏ ତପା ଲାଗି ପୁଆଲ ଅଏରା କଲା, ଲୁକଲୁକାନି ପାଇନ ପହରା ବରକନିଆ ଖେଲ, ବଲିଆ ଚଉରା ଫୁଲର ମଡୁଆ ହଜିଗଲା ନ ସେ ବେଲ। ଦିନ ଯାଏସି କଥା ରହେସି, ସମିଆ ଦଉଛେ ଫୁକି, ନାଇଁ ନ ଆରୁ ସେ ଆଘର କଥା, ସବୁ ତ ଗଲା ନ ଲୁକି। କୁନୁ ଆଏଲେ ପାଇନ ଗଡୁ ଦିଆ ମୁଡ଼ିଆ ମରା।